ଏହି ସାଉଣ୍ଡ ଆପଣମାନେ ଆଗରୁ ବହୁତ ଥର ଶୁଣିଛନ୍ତି, କିନ୍ତୁ କେବେ ଭାବିଛନ୍ତି ଏହି ଦୁଇ ୱାର୍ଡ଼ କ'ଣ ଅଛି? ଆମ ଜୀବନ ତ ଏହି ଦୁଇ ପଲ ନିଶ୍ଚିତ, ଜନ୍ମ और ମରଣ। ଏହି ଦୁଇଟା ସମୟ ଆମ ହାତରେ ନାହିଁ, କିନ୍ତୁ ଏହାର ମଝିରେ ଯେଉଁ ସମୟ ଆସୁଛି, ସେ ଆମ ହାତରେ ଅଛି। ଯେଉଁ କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେହି କାହାଣୀ ଆପଣମାନେ ଆଗରୁ ଶୁଣିଥିବେ। ଗୋଟେ ଲୋକଙ୍କୁ ଜଣାପଡ଼ୁଛି ତା ପାଖରେ ଠିକ୍ 30 ଦିନ ବାକି ଅଛି ଏହି ଦୁନିଆରେ ରହିବା ପାଇଁ। ଯେତେବେଳେ ସେ ଖବର ଜାଣିବାକୁ ଚାହୁଁଛି, ସେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ୁଛି ଆଉ ସେହି ସମୟରେ ସେ କିଛି ଭାବିପାରୁନାହିଁ। ସେହି ସମୟରେ ସେ ଯେଉଁ ବି କାମ କରୁଥାଏ, ସେହି ସବୁ କାମକୁ ଛାଡ଼ିକି ଏହି କାମକୁ କରିବାକୁ ଚାହେଁ, ଯେଉଁ ତା ଜୀବନ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଅଛି। ସିଏ ଏମାନଙ୍କ ସାଥିରେ ମିଶିବାକୁ ଚାହେଁ ଯେଉଁ ତା ଜୀବନରେ ସବୁଠୁ ଅଧିକ ଖାସ୍ ଅଛନ୍ତି, ତା ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର, ଏମାନଙ୍କ ସାଥିରେ ମିଶିବାକୁ ଚାହେଁ। ସିଏ ତାର ଫାଲତୁ କାମକୁ ଛାଡ଼ିକି ଏହି କାମ କରିବାକୁ ଚାହେଁ, ଯେଉଁ ତା ଜୀବନ ପାଇଁ ସବୁଠୁ ଅଧିକ ରିଏଲ୍ ମ୍ୟାଟର କରୁଥାଏ। କିନ୍ତୁ ଟିକିଏ ଭାବ, ସେହି ଲୋକ ଯଦି ଆପଣ ହେବେ ତ ଆପଣ କରିବେ କ'ଣ? ଆପଣଙ୍କୁ ଜଣାପଡ଼ୁଛି ଆପଣ ପାଖରେ ଠିକ୍ 30 ଦିନ ଅଛି ଏହି ଦୁନିଆରେ ରହିବା ପାଇଁ, ତ ଆପଣ କରିବେ କ'ଣ? ଆପଣ ପାଖରେ ସିର୍ଫ 30 ଦିନ ବାକି ଅଛି, ତ ଆପଣ କରିବେ କ'ଣ? ଆପଣ ଟିକେ ଆରାମରେ ନିଜେ ନିଜକୁ ପଚାର, ଆପଣମାନେ କରିବେ କ'ଣ? ଏହି ଦୁନିଆର ସୁଖ, ଦୁଃଖ, ରାଗ, ହିଂସା ସବୁ ଗୟା ଭାଡ଼ ମେ। ତମେ ସେହି କାମକୁ କରିବାକୁ ଚାହିଁବ ଯେଉଁ ତମ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଅଛି। ଆପଣ ସେହି ସ୍ୱପ୍ନକୁ ପୁରା କରିବାକୁ ଚାହିଁବେ ଯେଉଁ ସ୍ୱପ୍ନ ପାଇଁ ଆପଣ ବଞ୍ଚିଛନ୍ତି। ଏହି କାହାଣୀରେ ତ ମୁଁ କହିଲି 30 ଦିନ, କିନ୍ତୁ ଏହି ଜୀବନର ଭରସା କ'ଣ ଅଛି ମେରେ ଦୋସ୍ତ? କେତେବେଳେ କିଛି ବି ହେଇପାରେ। ତ ଆପଣ କାହାକୁ ଅପେକ୍ଷା କରିଛନ୍ତି ଆଉ କ'ଣ ପାଇଁ ଇଏ ଭାବୁଛନ୍ତି ଇଏ କରିସାରିଲା ପରେ ଓ କରିବି? କୋଉ ବି କାମକୁ ଆରମ୍ଭ କରିବା ପାଇଁ କିଛି ବି ଫିକ୍ସ ଟାଇମ୍ ନାହିଁ। ଦିନରେ ହଉ ବା ରାତିରେ ହଉ, ସକାଳେ ହଉ ବା ସନ୍ଧ୍ୟାରେ ହଉ, କିଛି ବି ଫିକ୍ସ ଟାଇମ୍ ନାହିଁ। କୋଉ ବି କାମକୁ ଆରମ୍ଭ କରିବା ପାଇଁ ସହି ସମୟ ହେଉଛି ଏବେ ୟା ଏହି ମୁହୂର୍ତ୍ତରୁ ଆରମ୍ଭ କରିବା। ଠାରୁ ପ୍ରାୟ 600 ବର୍ଷ ତଳେ କବୀର ଦାସ ଦିନେ କହିଥିଲେ, "जो काल करेछु आज कर, आज करेछु अब, पल में पले होगी, बौरी करेगा कब।" जो କାଲିକି କରିବାକୁ ଚାହୁଁଛନ୍ତି ଆଜି କର, जो ଆଜି କରିବାକୁ ଚାହୁଁଛନ୍ତି ଏବେ କର। ଏ ଜୀବନ ହେଉଛି ବହୁତ ଛୋଟ ମେରେ ଦୋସ୍ତ, କେତେବେଳେ କିଛି ବି ହେଇପାରେ। ଏହି ସମୟ କାହା ପାଇଁ ରହିନି କି ଭବିଷ୍ୟତରେ ବି ରହିବ ନାହିଁ। ଧନୀ ହଉ ବା ଗରିବ, ସମୟ ସମସ୍ତଙ୍କୁ ସମାନ ମିଳିଛି, କାହା ପାଇଁ ବି ରହିବ ନାହିଁ। ଆପଣମାନେ କେତେଥର ଶୁଣିଥିବେ "Time is money", କିନ୍ତୁ ମୁଁ କହୁଛି "Time is better than money." ପଇସା ଗୋଟେ ଥର ଚାଲିଗଲା ପରେ ପୁଣି ଆସିପାରିବ, କିନ୍ତୁ ସମୟ ଗୋଟେ ଥର ଚାଲିଗଲା ପରେ ପୁଣି ଫେରିକି ଆସିବ ନାହିଁ। ସମୟରୁ ତ ପଇସା ବନେଇ ପାରିବ, କିନ୍ତୁ ପଇସା ଦେଇକି ସମୟକୁ କିଣିପାରିବ ନାହିଁ। ଆପଣମାନେ କରୋଡ଼ ଟଙ୍କା ଖର୍ଚ୍ଚ କଲେ ବି ଆପଣମାନଙ୍କର ବିତି ସାରିଥିବା ଏକ ସେକେଣ୍ଡକୁ କିଣିପାରିବେ ନାହିଁ। ଆପଣମାନେ ଏବେ ଯେଉଁ ନିଶ୍ୱାସ ନେଉଛନ୍ତି, ପୁଣି ସେଇ ନିଶ୍ୱାସକୁ ବି ନେଇପାରିବେ ନାହିଁ। ଆପଣମାନେ କାହିଁକି ଭାବୁଛନ୍ତି ସହି ସମୟ ଆସିଲେ ଏହି କାମ କରିବି? କିନ୍ତୁ ଗୋଟେ ସତ କଥା, ଜୀବନରେ କେବେ ବି ସହି ସମୟ ଆସେ ନାହିଁ। କେହି ଜଣେ ମହାନ ଲୋକ କହିଛନ୍ତି, ସମୟ ସବୁକୁ ମିଳୁଛି ଦୁନିଆକୁ ବଦଳାଇବା ପାଇଁ, କିନ୍ତୁ ଜୀବନ ଦୁବାରା ମିଳୁନି ସମୟକୁ ବଦଳାଇବା ପାଇଁ। ଏ କଥା ମୁଁ ଭିଡ଼ିଓରେ ଆଗରୁ କହିଥିଲି, ପୁଣି କହିବାକୁ ଚାହୁଁଛି, ଆପଣମାନେ ବଦଳି ଯାଆନ୍ତୁ, ନେଇ ତ ସମୟ ଆପଣଙ୍କୁ ବଦଳେଇ ଦେବ। ଆପଣମାନେ ବଦଳିଗଲେ ତ ଠିକ୍ ଅଛି, କିନ୍ତୁ ଯେଉଁଦିନ ଆପଣଙ୍କୁ ସମୟ ବଦଳେଇ ଦେଲା, ସେଦିନ ବହୁତ ତକଲିଫ ଦେବ। ତ ଆପଣମାନେ କ'ଣ ଭାବୁଛନ୍ତି? ସମୟ ବହୁତ କମ୍ ଅଛି, ତମ ସ୍ୱପ୍ନ ବହୁତ ଅଛି। କାହାକୁ ଅପେକ୍ଷା କର ନାହିଁ, ତମ ସ୍ୱପ୍ନକୁ ପୁରା କର। Your time start from right now. Motivational video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। और ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।